ଆସନ୍ତାକାଲିଠାରୁ ବଢ଼ିବ ଶୀତ। ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇପାରେ। ଏଭଳି ସ୍ଥିତି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଲାଗି ରହିପାରେ। ନୂଆବର୍ଷକୁ ଶୀତରେ ସ୍ୱାଗତ କରିବେ ରାଜ୍ୟବାସୀ। 10 ଡିଗ୍ରୀ ତଳକୁ ଖସିପାରେ ପାରଦ। ବାୟୁମଣ୍ଡଳ ଉପର ଭାଗରେ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ପାଗ ମେଘୁଆ ରହିଛି। ଏହାର ପ୍ରଭାବରେ କିଛି ସ୍ଥାନରେ ସାମାନ୍ୟ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟ ସାମାନ୍ୟ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା କିଛି ଜିଲ୍ଲାରେ କୁହୁଡ଼ିର ପରିମାଣ ବୃଦ୍ଧି ପାଇବ। ଅନୁଗୁଳ, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପରିମାଣ ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଟ୍ରଫ୍ ଲାଇନ୍ ରହିଥିଲା ଓଡ଼ିଶା ଉପରେ ଏବଂ ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଥିଲା। ତାର ପ୍ରଭାବରେ ଆମର ବର୍ତ୍ତମାନ ଆମର ଓଡ଼ିଶାର ବହୁତ ଜାଗାରେ ବର୍ଷାର ହେଇଯାଇଛି। ଭବାନୀପାଟଣାରେ ଡେନ୍ସ ଫଗ୍ ଏବଂ ପାରାଦ୍ୱୀପରେ ଆମର ଡେନ୍ସ ଫଗ୍ ବି ଆମର ରିପୋର୍ଟିଂ ଆସିଛି। ଆଗାମୀକାଲି ଆମର ଦକ୍ଷିଣ ଜିଲ୍ଲାର କିଛି ଜିଲ୍ଲାମାନଙ୍କ ପାଇଁ ଆପଣ ବର୍ଷା ଲାଇଟ୍ ଟୁ ମଡରେଟ୍ ରେନ୍ ହେବାର ଚାନ୍ସେସ୍ ଅଛି ଏବଂ ତା ସହିତ ବି ଫଗ୍ର ବି ଆମର ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାକି ଆଠଟି ଜିଲ୍ଲାକୁ ଦିଆଯାଇଛି: ଅନୁଗୁଳ, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ରାୟଗଡ଼ା, ଗଜପତି। ଏଇ ଜିଲ୍ଲାମାନଙ୍କ ପାଇଁ ଆପଣଙ୍କର କାଲି ପାଇଁ ଆପଣଙ୍କର ଫଗ୍ର ଫୋରକାଷ୍ଟ ଦିଆଯାଇଛି।